ତେବେ କ'ଣ ଦାବି କରିବେ?
ବୁଢ଼ା ବୟସରେ ଛାଡ଼ି ଦେଇ ପଳେଇଲା। ସବୁ ଡକ୍ଟର, ସବୁ ଫିଟନେସ୍, ସବୁ ଠିକ, ସବୁ ଠିକ ହେଇକିରି କ'ଣ ହେଇଗଲା?
ଓଏସଏସସି ଶାରୀରିକ ପରୀକ୍ଷାରେ ବଡ଼ ଅଘଟଣ। ଚାକିରି କରିବାକୁ ଆସି ମରିଗଲା ଭେଣ୍ଡିଆ ପୁଅ। ଯୋଉ ଖବର ପାଇବା ପରେ ବାପାଙ୍କ ଆଖିରୁ ଶୁଖୁନି ଲୁହ। ଫିଜିକାଲ ପରୀକ୍ଷା ସମୟରେ ଟାଇଁ ଟାଇଁ ଖରାରେ ଦୌଡୁଥିବା ବେଳେ ଆଶାୟୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଦୌଡୁଥିବା ସମୟରେ ହିଁ ଅଧା ବାଟରେ ଅଚେତ ହୋଇପଡ଼ିଥିଲେ ଆଶାୟୀ। ଆଉ ତାଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ହେଲେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୋଉ ଖବର ପାଇ ପରିବାରରେ ଖେଳିଯାଇଛି ଶୋକର ଛାୟା। ଆଉ କାନ୍ଦି କାନ୍ଦି ଦୌଡ଼ି ଆସିଛନ୍ତି ବାପା। ଯୋଉ ପୁଅ ଘରୁ ବାହାରିଲା ବେଳେ ବାପା ମାଙ୍କ ପାଦ ଛୁଇଁ ଆଶୀର୍ବାଦ ଆଣିଥିଲା ଆଉ କହିଥିଲା, ବାପା ମତେ ଆଶୀର୍ବାଦ କର, ମୁଁ ଯେମିତି ଏଥିରେ କୃତକାର୍ଯ୍ୟ ହୁଏ। କିନ୍ତୁ ଏ ପରୀକ୍ଷାରେ କୃତକାର୍ଯ୍ୟ ହେବା ଆଗରୁ ଅଧା ବାଟରେ ଚାଲି ଯାଇଛି ପୁଅର ଜୀବନ। ଆଉ ପୁଅର ଶବକୁ ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ବାପା। ଆଉ ସେପଟେ ବାପାଙ୍କର ଏଭଳି କାନ୍ଦକୁ ଦେଖି ସହିପାରି ନାହାନ୍ତି ମୁଖ୍ୟମନ୍ତ୍ରୀ। ଆଉ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ ମୃତକଙ୍କ ପାଇଁ ଘୋଷଣା କରିଛନ୍ତି ଏତେ ଲକ୍ଷ ଟଙ୍କା। ଦର୍ଶକ, ଫିଜିକାଲ ଏକ୍ଜାମ ଚାଲିଥିବା ସମୟରେ ସୁନ୍ଦରଗଡ଼ର ପ୍ରବୀଣ କୁମାର ପଣ୍ଡା, ଠିକ୍ ସେହିଭଳି କେନ୍ଦୁଝରର ବ୍ୟୋମକେଶ ନାୟକଙ୍କର ମୃତ୍ୟୁ ଘଟିଛି। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି।
ମୋର ପୁଅ ଚାଲିଗଲା। ଯାହା ଅଫିସର ମାନେ କହିବେ, ଯାହା ଦେବେ ଦେବେ, ଆଉ ମୋର ଆଉ କ'ଣ ଅଛି?
ତ ଦେଖନ୍ତୁ, ଚାକିରି ପାଇଁ ଆସିଥିଲା ଆପଣ।
ଚାକିରି ପାଇଁ ତ ଆସିଥିଲା। ପିଲାମାନେ ତ ସବୁ ଏମିତି ସର ଅଫିସର ଆସିଲେ ଏମିତି ବୁଝେଇକିରି ଏମିତି ସବୁ କହୁଛନ୍ତି। ଥାନାବାଲା ତ କହୁଛନ୍ତି, ଆମେ ସେ ପ୍ରୋସେସରେ ଗଲେ ଆପଣଙ୍କର ଯାହା କ୍ଷତିପୂରଣ ଯାହା ଯେମିତି ପାଇବା କଥା ପାଇବେ। ସେ ଥାନାବାଲା ଯାହା କରିକିରି ଦେବେ ଦେବେ ଆଉ।
ଗୋଟେ ଆଶା ଥିଲା ପୁଅ ଚାକିରି
କ'ଣ କରିବି, ବହୁତ ବଡ଼ ଆଶା ଥିଲା, ବଡ଼ ପୁଅ ମୋର।
ତେବେ କ'ଣ ଦାବି କରିବେ ଆପଣ?
କ'ଣ ଦାବି? କ୍ଷତିପୂରଣ ଯାହା ସେ କମ୍ପାନୀ ସରକାର ତରଫରୁ ଯାହା ଅଛି ସେଇଆ ଦେବେ, ଆଉ କ'ଣ? ମୁଁ ସେତିକି ଚାହୁଁଛି। କ'ଣ ଦାବି? ସରକାର ତରଫରୁ ଯାହା ଦାବି, କ୍ଷତିପୂରଣ ଯାହା ଦେବେ ଦେବେ। ଆଉ ମୁଁ କ'ଣ କୋଟି କୋଟି ଟଙ୍କା ମାଗିବି? କ'ଣ କରିବି ଆଉ ମୁଁ ସେ ଟଙ୍କା? ମୋ ପୁଅ
ପୁଅ ଚାକିରି ପାଇଥାନ୍ତା, ଆପଣଙ୍କୁ ସମ୍ଭାଳିଥାନ୍ତା।
କ'ଣ କରିବି, ବୁଢ଼ା ବୟସରେ ଛାଡ଼ି ଦେଇ ପଳେଇଲା। ସବୁ ଡକ୍ଟର, ସବୁ ଫିଟନେସ୍, ସବୁ ଠିକ, ସବୁ ଠିକ ହେଇକିରି କ'ଣ ହେଇଗଲା?
ହଁ, ଆକ୍ଚୁଆଲି ଆମର ଆଜି ଫିଜିକାଲ୍ ଟେଷ୍ଟ ଥିଲା ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ। ଆଉ ସେ ପିଲା ମଧ୍ୟ ସକାଳୁ ଆସି ପହଞ୍ଚିଥିଲା। ରାଉରକେଲା ପିଲା, ମେଡ଼ିକାଲ ଫିଟ୍ ଥିଲା ଏବଂ ମେଡ଼ିକାଲ ଫିଟ୍ ଅଛି ଏବଂ ସେ ମଧ୍ୟ ଅଣ୍ଡରଟେକିଂ ଦେଇଛି ମୁଁ ଚାଲିବି ବୋଲି। ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଚାଲିବାକୁ ପଡ଼ିବ, ସେ ଚାଲିଲା ଏବଂ ଜଷ୍ଟ 4 କିଲୋମିଟର ଯାଇଛି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ଟିକେ ସେନ୍ସଲେସ୍ ହେଇପଡ଼ିଲା। ଆମେ ତାକୁ ଇମିଡ଼ିଏଟ୍, ଆମର ଯିଏ ସେଠି ଅଛନ୍ତି ଷ୍ଟାଫ୍, ଇମିଡ଼ିଏଟ୍ ଖବର ଦେଲେ, ମେଡ଼ିକାଲକୁ ନେଇ ଆଇଲୁ। ମେଡ଼ିକାଲ ଜଷ୍ଟ ପହଞ୍ଚିଲା ବେଳକୁ ତାର ଡକ୍ଟର ଡେଥ୍ ରିସିଭ୍ କଲେ। ନିଶ୍ଚିତ ଆମେ ଯୋଗାଯୋଗ କରୁଛୁ। ଆମର ଯେହେତୁ ଗୋଟା OSSSC କରୁଛି, ଯୋଗାଯୋଗ କରୁଛୁ। ଆମେ ଜିଲ୍ଲା ତରଫରୁ ଆମ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ତାଙ୍କୁ ଦେବୁ।